ମାଛକୁ ଧୋଇ ଲୁଣ ହଳଦୀ ପକାଇ ଗୋଳାଇ ଅଧଘଣ୍ଟାଏ ରଖିଥିଲି। ମସଲାରେ 2 ଚାମଚ ସୋରିଷ, 1 ଚାମଚ ଚାଉଳ ଗୁଣ୍ଡ, ପିଆଜ, ରସୁଣ, କଞ୍ଚା ଲଙ୍କା ମିଶାଇ ଭଲ ଭାବେ ବାଟି ନେଇଛି। ମସଲାକୁ ମାଛରେ ଭଲ ଭାବେ ଗୋଳାଇ ନେବା। ହାଫ୍ ଚାମଚ ଆମଚୁର ପାଉଡ଼ର ପକାଇ ନେବା। ଅଧ ଚାମଚ ଚାଟ୍ ମସଲା। ଭଲ ଭାବେ ଗୋଳାଇ ନେଇ ଗରମ ତେଲରେ ତାକୁ ପକାଇବା। ତଳପଟ ହେଇଗଲାଣି, ତାକୁ ଆମେ ଓଲଟାଇ ନେବା।